ନମସ୍କାର ଭାଇ ବନ୍ଧୁଗଣ, ମୋ ନାଁ ଅଭିମନ୍ୟୁ। ମୁଁ ଆଜି ଆପଣଙ୍କୁ ସରସ୍ୱତୀ ପୂଜା ଉପଲକ୍ଷେ ମୁଁ କହିଯାଉଛି କି ଯେ ଆପଣଙ୍କୁ ଆମ ଚ୍ୟାନେଲ, ଯାହାକି ଆପଣଙ୍କୁ ଦେଖୁଥିବେ ନଲେଜ ହବ୍, ଏଇ ଚ୍ୟାନେଲରେ ଆମେ ସିଟି ରିଲେଟେଡ୍ ଭିଡ଼ିଓ ଆମେ ଆପଣଙ୍କୁ ଦେବାକୁ ଚେଷ୍ଟା କରିବୁ। ତ ଦେଖିବେ ଏଠାରେ ସିଲାବସ୍ କ'ଣ, ଆର ଷ୍ଟ୍ରାଟେଜି କ'ଣ, ଆ ଉପରେ ଆମେ ଆଜି ଡିସ୍କସ୍ କରିବା, ଠିକ ଅଛି। ସୋ ଆପଣଙ୍କ ସିଲାବସରେ ଦେଖିବେ, ଠିକ ଅଛି। ସିଲାବସକୁ ଆପଣଙ୍କ ଏଠାରେ ଦୁଇ ଭାଗରେ ଭାଗ କରାଯାଇଛି, ଠିକ ଅଛି। ଦେଖିବେ, ପ୍ରଥମେ ତ ରହିଲା ଆପଣଙ୍କର ପାର୍ଟ 1 ଏଣ୍ଡ ଯାହାକି ଆପଣ ପାର୍ଟ 2। ପାର୍ଟ 1ରେ ଯାହାକି ଆପଣଙ୍କର ଏଠାରେ ଦେଖିବେ ଇଂଲିଶ ଲାଙ୍ଗୁଏଜ, ଯାହାକି ଆପଣଙ୍କର 10 ମାର୍କ ପାଇବ। Education and general awareness, ଯାହାକି 5 ମାର୍କର। ଏଣ୍ଡ ଦେଖିବେ ଏଠାରେ ରିଜନିଂ ଏଠାରେ 5 ମାର୍କର। ଏଣ୍ଡ ଏଠାରେ ଯାହାକି ଆପଣ ଟିଚିଂ ଆପ୍ଟିଟ୍ୟୁଡ, ଠିକ ଅଛି। ଟିଚିଂ ଆପ୍ଟିଟ୍ୟୁଡ ଏଠାରେ ଦେଖିବେ 10 ମାର୍କ ରହିବ, ଠିକ ଅଛି। ଟୋଟାଲ ତ ଆପଣଙ୍କର ରହିଲା 30 ମାର୍କ। ଏଣ୍ଡ ଦେଖିବେ ଦ୍ୱାରା କି ଆପଣଙ୍କ ପାର୍ଟ 2 ରହିଲା ଓଡ଼ିଆ 15 ମାର୍କର ଏବଂ ମ୍ୟାଥ 15 ମାର୍କର, ସୋସିଆଲ ସାଇନ୍ସ 15 ମାର୍କର। ଏଣ୍ଡ ଏଠାରେ ଦେଖିବେ ସାଇନ୍ସ, ଯାହାକି ଆପଣଙ୍କର ଏଠାରେ 15 ମାର୍କ ରହିବ, ଠିକ ଅଛି। ଯାହାକି ଆପଣଙ୍କ ଟୋଟାଲ ମିଶିଗଲା 60 ପ୍ଲସ୍ ଏଟା 30, ଯୋଉଟାକି ଆପଣଙ୍କର 90 ମାର୍କର ଏକ୍ଜାମ ଆପଣ ଦେବେ, ଠିକ ଅଛି। ଏଠାରେ ଦେଖିବାକୁ ଯିବେ ଆପଣ ଷ୍ଟ୍ରାଟେଜି କେମିତି ବନେଇବେ ଆର ଉପରେ, ମାନେ ସିଟି ଏକ୍ଜାମ ଦେବା ପୂର୍ବରୁ ଆପଣ କୋଉ କୋଉ ବହି ଆପଣ ଫଲୋ କରିବେ, କୋଉ ବହି ଫଲୋ କରିବେ ନାହିଁ, ସେ ବିଷୟରେ ଦେଖିବା, ଠିକ ଅଛି। ଏଠାରେ ଦେଖିବେ ଯାହାକି ଆପଣଙ୍କର ଦେଖନ୍ତୁ। ସୋ ଏଠାରେ ଦେଖନ୍ତୁ କି ଯେ କୋଉ କୋଉ ବହି ଆପଣ ଫଲୋ କରିବେ ଦେଖିବେ। ସୋ ଏଠାରେ ଦେଖନ୍ତୁ, ମ୍ୟାଥ ପାଇଁ ଆର୍.ଏସ୍. ଅଗ୍ରୱାଲ ଏଣ୍ଡ ରିଜନିଂ ପାଇଁ ବି ଆର୍.ଏସ୍. ଅଗ୍ରୱାଲ, ଠିକ ଅଛି। ଏବଂ ଦେଖିବେ ଏଠାରେ ଯାହାକି ଜିକେ ପାଇଁ ଲୁସେଣ୍ଟ ଏଣ୍ଡ ଇଂଲିଶ ପାଇଁ ପ୍ଲିନ୍ସ ଟୁ ପାରାମାଉଣ୍ଟ, ଠିକ ଅଛି। ପ୍ଲିନ୍ସ ଟୁ ପାରାମାଉଣ୍ଟ ବହି ଆପଣ ଫଲୋ କରିପାରିବେ। ନାଇଁ ବୋଲେ ଆର ଅଲ୍ଟରନେଟିଭ ଅଛି, ଦେଖନ୍ତୁ, ଯାହାକି ଆପଣଙ୍କର କିତାମଲ ବୁକ୍ ଥିବ, ଏ ବୁକ୍ ବି ଆପଣ ଫଲୋ କରିପାରିବେ, ଠିକ ଅଛି। ସୋ ଦେଖିବେ ଏଇ ଯୋଉ ଥିଲା ଆମର ଯୋଉଟାକି ସିଲାବସ୍, ଯାହାକି ଷ୍ଟ୍ରାଟେଜି ଉପରେ ଭିଡ଼ିଓ ଥିଲା, ସରି। ଦେଖିବେ ଏବେ ଦେଖିବେ କଟଅଫ୍ ଉପରେ, ଠିକ ଅଛି। କଟଅଫରେ ଦେଖିବା। ଦେଖିବେ ଏଠାରେ ଯାହାକି ସିଟି ଏକ୍ଜାମରେ ଓବିସି ଆଉ ଜେନେରାଲ ପାଇଁ ଏଣ୍ଡ ଜେନେରାଲ ପାଇଁ ଯାହାକି ଆପଣଙ୍କୁ ଆମେ ଯାହା ଧରିବା ଅନୁସାରେ 70 ମାର୍କ, ଠିକ ଅଛି, 70% ଆଣିବାର ଅଛି। ଏଣ୍ଡ ଦେଖିବେ PH, ST, SC ଏଇ ପିଲାମାନଙ୍କ ପାଇଁ ଯାହାକି 40%, ଠିକ ଅଛି। ମାର୍କ ଯେମିତିକି। ସୋ ଦେଖୁଥିବେ, ସୋ ଏଇଟା ଥିଲା ଆମର ଯାହାକି ଆମର କଟଅଫ୍ ଉପରେ। ତ ଆପଣ ଦେଖୁଥିବେ ଓଡ଼ିଶାରେ ଓଡ଼ିଆ ପିଲାମାନଙ୍କୁ ବହୁତ ଲାଙ୍ଗୁଏଜ ପ୍ରୋବ୍ଲେମ ହୋଇଥାଏ, ଦେଖିବେ। ତ ଆମେ ଏଇ ଚ୍ୟାନେଲରେ ଆମେ କିଛି ଛୋଟ ଚେଷ୍ଟା କରୁଛୁ କି ଯେ କେମିତି ଆପଣଙ୍କୁ ଆମେ ଭଲସେ ବୁଝେଇ ପାରିବୁ, ଯାହାକି ଇଂଲିଶରେ ଅଛି ତାକୁ ଆମେ ଓଡ଼ିଆ ମାଧ୍ୟମରେ ବୁଝେଇକିନା ଆପଣଙ୍କୁ କେମିତି ଆପଣଙ୍କୁ ଭଲ ଭାବରେ ପଢେଇ ପାରିବୁ, ତା ଉପରେ ଆମର ଗୋଟେ ଛୋଟ ଚେଷ୍ଟା ଅଛି। ସୋ ଏଇ ଚ୍ୟାନେଲରେ ଆପଣଙ୍କୁ ଯାହାକି ସିଟି ଏକ୍ଜାମ ପରେ ପରେ ଆମେ ଆରଆରବି, ଏନଟିପିସି ଏଣ୍ଡ ଯାହାକି ଏସଏସସି, ସିଜିଏଲ, ସିଏଚଏସଏଲ, ତା ଉପରେ ବି ଆମେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ କରିବୁ, ଠିକ ଅଛି। ସୋ ଏହା ଥିଲା ଆମର ସିଲାବସ୍, ଷ୍ଟ୍ରାଟେଜି ଆଉ ଯାହାକି କଟ୍ ଅଫ୍ ମାର୍କ ଏଣ୍ଡ ଯାହାକି ଏଇଟା ଏସଏସସି ସିଜିଏଲ ଉପରେ ମୋର କହିବାର ଥିଲା। ସୋ ଆପଣଙ୍କୁ ଯଦି ମୋ କହିବା ଭଲ ଲାଗିଲା, ସୋ ଆପଣମାନେ ଆମ ଚ୍ୟାନେଲ ଯାହାକି ନଲେଜ ହବ୍, ଏଇ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରିପାରିବେ। Thank you.